ତେବେ ପୁଅକୁ ଗୋଟେ ସଫଳ ଚାଷୀ କରିବା ପାଇଁ ମା ଛାଡ଼ିଦେଲେ ମାସିକ 90,000 ଟଙ୍କାର ସରକାରୀ ଚାକିରି। ଆଉ କଥାଟି ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ସତ। ଆଉ ଏମିତି ଏକ କାମ ପାଇଁ ଏବେ ଏହି ମା ଜଣକ ବେଶ ଚର୍ଚ୍ଚାରେ ଅଛନ୍ତି। ଆଉ ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ସେ କାହିଁକି ତାଙ୍କର 10 ବର୍ଷର ପୁଅକୁ ଇଞ୍ଜିନିୟର କିମ୍ବା ଡକ୍ଟର ବନେଇବାକୁ ଛାଡ଼ି ଚାଷୀ ବନେଇବା ପାଇଁ ଚାହୁଁଛନ୍ତି। ତେବେ ଏହି ମହିଳାଙ୍କ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏମିତି ମଜାଦାର ଖବର ଜାଣିବା ପାଇଁ। ତେବେ ବର୍ତ୍ତମାନ ଯୁଗରେ ସମସ୍ତେ ନିଜର ସନ୍ତାନକୁ ଇଞ୍ଜିନିୟର କିମ୍ବା ଡକ୍ଟର ବନେଇବାରେ ବ୍ୟସ୍ତ, କିନ୍ତୁ ଏହି ମା ଜଣକ ସହରରୁ ବଡ଼ ସରକାରୀ ଚାକିରି ଛାଡ଼ି ଗ୍ରାମରେ ରହି ପୁଅକୁ ଭଲ ଚାଷୀ କରିବେ ବୋଲି ଭାବିଛନ୍ତି। ଆଉ ଏହି ଫଟୋରେ ଥିବା ପରିବାର ହେଉଛି ରାଜସ୍ଥାନର ରାଜେନ୍ଦ୍ର ସିଂ, ପତ୍ନୀ ଚଞ୍ଚଳ କୌର ଏବଂ ତାଙ୍କ ପୁଅ ଗୁରବକ୍ସ ସିଂ। ଆଉ ସ୍ୱାମୀ ସ୍ତ୍ରୀ ଯାକ ଦୁହେଁ ବଡ଼ ସରକାରୀ ଚାକିରିଆ ଏବଂ ସହରରେ ସୁଖରେ ରହୁଥିଲେ, କିନ୍ତୁ ହଠାତ୍ ଦିନେ ସେସବୁ ଛାଡ଼ି ପୁଅକୁ ଚାଷୀ କରିବା ପାଇଁ ଗ୍ରାମକୁ ଚାଲି ଆସିଛନ୍ତି। ଆଉ ଏହି ମାଙ୍କ କହିବା ଅନୁସାରେ ବାହାରେ ରହି ଯେତେ ବି ପଇସା କମାନ୍ତୁ ନା କାହିଁକି, ଏଥିରେ ଜୀବନ ସ୍ତର ଭଲ ରହିବ ନାହିଁ। ନା ସେଠାରେ ପିଇବାର ସ୍ୱଚ୍ଛ ପାଣି ମିଳିବ ନା ଖୋଲା ପବନ। ତେଣୁ ଏତେ ପଇସା ରୋଜଗାର କରି ଲାଭ କ'ଣ? ଆଉ ସୂଚନା ଅନୁସାରେ ଯେତେବେଳେ ସେ ଚାକିରି ଛାଡ଼ିଥିଲେ, ସେହି ସମୟରେ ତାଙ୍କର ଦରମା ଥିଲା 90,000 ଟଙ୍କା। ଆଉ ଚାକିରି ଛାଡ଼ିବା ପାଇଁ ସହଜ ନଥିଲା, ତଥାପି ସେ ନିଜ ପୁଅର ଭବିଷ୍ୟତକୁ ପ୍ରାଥମିକତା ଦେଇଥିଲେ ଏବଂ ବୁଝିସୁଝି ନିଜର ଶେଷ ନିଷ୍ପତ୍ତି ନେଇଥିଲେ। ଆଉ ସେ କହିଛନ୍ତି କି ନିଜ ପୁଅକୁ କେବଳ ଆରାମଦାୟକ ଜୀବନ ନୁହେଁ, ବରଂ ଏକ ସ୍ୱଚ୍ଛ ଏବଂ ସୁସ୍ଥ ଜୀବନ ଦେବାକୁ ଚାହୁଁଥିଲେ। ଆଉ ଏଥିପାଇଁ ସେ ଗାଁରେ କିଛି ଜମି କିଣି ଗାଁରେ ଭଡ଼ା ଘର ନେଇ ରହିଥିଲେ।